ନୂଆବର୍ଷର ପ୍ରଥମ ଦିନରେ କଟକ ଗଡ଼ଚଣ୍ଡୀ ମନ୍ଦିରରେ ଲାଗିଛି ଭକ୍ତଙ୍କ ଗହଳି। ମାଙ୍କ ଦର୍ଶନ ସହିତ ପରିବାରର ସୁଖ ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରୁଛନ୍ତି ଶ୍ରଦ୍ଧାଳୁ। ତେବେ ଲମ୍ବା ଗହଳି ଦେଖିବାକୁ ମିଳୁଛି, ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଯେହେତୁ ନୂଆବର୍ଷ ରହିଛି, ଭକ୍ତମାନେ ଆସି ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି କଟକ ଗଡ଼ଚଣ୍ଡୀ ମନ୍ଦିରର ଚିତ୍ର। ଶ୍ରଦ୍ଧାଳୁମାନେ ଆସି ମାଙ୍କୁ ପୂଜାର୍ଚ୍ଚନା କରି ସୁଖ ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରୁଛନ୍ତି। ଅଧିକ ସୂଚନା ପାଇଁ ଗଡ଼ଚଣ୍ଡୀ ମନ୍ଦିରରେ ଉପସ୍ଥିତ ରହିଛନ୍ତି ଆମ କଟକ ସହଯୋଗୀ ପ୍ରଭାତ ବିଷୋୟୀ। ପ୍ରଭାତ, ପ୍ରଥମେ ତ ଆପଣଙ୍କୁ ନବବର୍ଷର, ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ କେମିତି ଭିଡ଼ ଦେଖୁଛନ୍ତି ଆଜି? ଭକ୍ତ କେତେ ଉତ୍ସାହିତ? ମାଙ୍କୁ ତ ସବୁଦିନ ଦର୍ଶନ ପାଇଁ ଆସୁଛନ୍ତି, କିନ୍ତୁ ଆଜି ଯେହେତୁ ନୂଆବର୍ଷ ରହିଛି, ପ୍ରଥମ ଦିନ ନୂଆବର୍ଷର, ଏଥିପାଇଁ ସେମାନଙ୍କ ମନରେ କେତେ ଉତ୍ସାହ ରହିଛି ମାଙ୍କୁ ଦର୍ଶନ କରିବା ପାଇଁ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ନୂଆବର୍ଷ 2025ର ନୂଆ ସୂର୍ଯ୍ୟ ଉଦୟ ହେଇଛି ଏବଂ ସମସ୍ତେ ଚାହାନ୍ତି ଯେ ଆଜିର ଦିନଟି ସେମାନେ ଭଗବାନଙ୍କ ପାଖରେ ଆସନ୍ତି ଏବଂ ଭଗବାନଙ୍କ ପାଖକୁ ଆସି ସେମାନେ ପରିବାରର ମଙ୍ଗଳ ମନାସନ୍ତି ଏବଂ ଏଇ ବର୍ଷଟି କିଭଳି ଭାବରେ ସମସ୍ତଙ୍କର ଭଲରେ କଟିବ ସେଥିପାଇଁ ମଧ୍ୟ ମାଙ୍କୁ ଦୁଃଖ ଜଣାନ୍ତି। ଏବଂ ଆଜି ସକାଳେ ଆମେ ଦେଖାଉଥିଲୁ ମା କଟକ ଚଣ୍ଡୀଙ୍କର ମନ୍ଦିରର ଦୃଶ୍ୟ। ଏବେ ଆପଣ ଦେଖନ୍ତୁ ମା ଗଡ଼ଚଣ୍ଡୀଙ୍କର ମନ୍ଦିର ଏବଂ କଟକ ଚଣ୍ଡୀ ହେଉଛନ୍ତି କଟକର ଅଧିଷ୍ଠାତ୍ରୀ ଦେବୀ, ମା ଗଡ଼ଚଣ୍ଡୀ ହେଉଛନ୍ତି ଗଡ଼ଖାଇର ଅଧିଷ୍ଠାତ୍ରୀ ଦେବୀ। ଏବଂ ଯେଉଁମାନେ ଆସୁଛନ୍ତି ପରିବାର ସହକାରେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ଆଜିର ନୂଆ ବର୍ଷକୁ ମାଙ୍କ ଦର୍ଶନ କରି ଆରମ୍ଭ କରୁଛନ୍ତି। ଆମ ସହିତ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆଜି ହେଉଛି 2025 ନବବର୍ଷର ନୂତନ ସୂର୍ଯ୍ୟୋଦୟ, କେମିତି ଦେଖୁଛନ୍ତି ପରିବେଶ, କଣ ଆପଣ ଆଶା କରିବେ 2025 କେମିତି ସମସ୍ତଙ୍କ ପାଇଁ ଶୁଭମୟ ହଉ?
ମାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଇଂରାଜୀ ନବବର୍ଷ 2025 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ। ଏବଂ ଏ ହେଉଛି କଟକ ସହରର ସବୁଠୁ ପ୍ରାଚୀନତମ ମନ୍ଦିର। ଏ ହେଉଛନ୍ତି ମା ଗଡ଼ଚଣ୍ଡୀଙ୍କ ମନ୍ଦିର। ଏ ମନ୍ଦିର ପାଇଁ ରଜାଙ୍କର ଦ୍ୱାରା ଇଏ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ କାଳରେ ରଜା ଯେତେବେଳେ ଅନୁଭବ କଲେ ଯେ ଏଠି ବହୁତ ଭିଡ଼ ହେଉଛି ଏବଂ ତାଙ୍କର ଶାସନରେ ବ୍ୟାଘାତ ସୃଷ୍ଟି ହେଉଛି, ସେଥିପାଇଁ ସେ ମା କଟକ ଚଣ୍ଡୀଙ୍କ ମନ୍ଦିର ସ୍ଥାପନ କଲେ ଏବଂ ଆସ୍ତେ ଆସ୍ତେ କଟକ ଚଣ୍ଡୀ ମନ୍ଦିରରେ ଭିଡ଼ ହେଉଛି ଏବଂ ସାଧାରଣ ଅସାଧାରଣ ବ୍ୟକ୍ତି ସମସ୍ତେ ବର୍ତ୍ତମାନ ଗଡ଼ଚଣ୍ଡୀ ମନ୍ଦିର ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଆଜି ମାଙ୍କର ଆଶିଷ ସମସ୍ତେ କାମନା କରୁଛନ୍ତି। ମୁଁ ମଧ୍ୟ ସମସ୍ତ ରାଜ୍ୟବାସୀଙ୍କର ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଜଣେ ଭକ୍ତ ଶ୍ରଦ୍ଧାଳୁ। ଆମେ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା ଯିଏ ପୂଜକ ଅଛନ୍ତି ମା ଗଡ଼ଚଣ୍ଡୀ ମନ୍ଦିରର। ଆଜି ହେଉଛି 2025, ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, ଆଜି ନୂଆ ବର୍ଷ, କଣ ଦେଖୁଛନ୍ତି, କେମିତି ପରିବେଶ, କଣ ସବୁ ରୀତିନୀତି ମାଙ୍କର?
ଗଡ଼ର ଅଧିଷ୍ଠାତ୍ରୀ ମା ଗଡ଼ଚଣ୍ଡୀଙ୍କର ଆଜି ଯେଉଁ 2025ର ଆଜି ପ୍ରଥମ ଶୁଭ ଆରମ୍ଭ। ଏହି 25 ଶୁଭ ଆରମ୍ଭରେ ସକାଳୁ ମାଙ୍କର ପହୁଡ଼ ନୀତି କରାଗଲା। ତାପରେ ଦେବୀଙ୍କର 5ଟା 15ରେ ପହଡ଼ ଖୋଲାଗଲା। ତାପରେ ଭଗବତୀଙ୍କୁ ସମସ୍ତ ମନ୍ତ୍ରରେ ଷୋଡ଼ଶୋପଚାର ପୂଜା କରାଗଲା। ଷୋଡ଼ଶୋପଚାର ପୂଜା ପରେ ସମସ୍ତ ଭକ୍ତମାନେ ଭଗବତୀଙ୍କୁ କୃପାଭିକ୍ଷା ପ୍ରାପ୍ତ୍ୟାର୍ଥେ ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କର ମଙ୍ଗଳ ଫଳ ପ୍ରାପ୍ତ୍ୟାର୍ଥେ, ଗୃହର ପରିବାରର ମଙ୍ଗଳ ଫଳ ପ୍ରାପ୍ତ୍ୟାର୍ଥେ ଆଜି ମାଙ୍କ ପାଖରେ ଦୀପ, ପୁଷ୍ପ, ଭୋଗ, ନୈବେଦ୍ୟ ଇତ୍ୟାଦି ସପ୍ତଶତୀ ଚଣ୍ଡୀପାଠ ମଧ୍ୟ କରିକି ଭଗବତୀଙ୍କ ପାଖରେ ନିଜର ଦୁଃଖ ଜଣାଉଛନ୍ତି। ଇଏ ବିଶ୍ୱର ମଙ୍ଗଳ ହଉ, ଇଏ 2025 ବିଶ୍ୱରେ ସମସ୍ତ ମହାମାରୀ ବିନାଶ ହଉ, ସମସ୍ତ ରିଷ୍ଟ କଷ୍ଟ ଖଣ୍ଡନ ହଉ, ଏହା ହିଁ ଆମର କାମନା। ଜୟ ମା ଗଡ଼ଚଣ୍ଡୀ।
ସକାଳୁ ସକାଳୁ ଆମେ ଦେଖୁଛୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।
ଭୋର 5ଟା 15ରୁ ପହଡ଼ ଖୋଲା ହେଲା ବେଳଠାରୁ ବହୁତ ଦୂର ଦୂରରୁ ଭକ୍ତମାନଙ୍କର ଭିଡ଼ ଜମିଛି ଏବଂ ବହୁତ ଶ୍ରଦ୍ଧାଳୁ ଏ ଭଗବତୀଙ୍କର କୃପାଭିକ୍ଷା ପ୍ରାପ୍ତ୍ୟାର୍ଥେ ଆସି ପହଞ୍ଚିଛନ୍ତି।
ଆପଣ ଶୁଣୁଥିଲେ ଗଡ଼ଚଣ୍ଡୀ ମନ୍ଦିରର ପୂଜକଙ୍କ ଠାରୁ ଯେ କିଭଳି ଭାବରେ ଗଡ଼ଚଣ୍ଡୀ ମନ୍ଦିରରେ ସକାଳୁ ସକାଳୁ ଭିଡ଼ ଜମିଛି। ଆଜି ଏହି ଆରମ୍ଭର ଦିନରୁ ସମସ୍ତେ ମାଙ୍କର ଦର୍ଶନ କରିବେ ଏବଂ ମାଙ୍କ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିବେ।
ନିହାତି ପ୍ରଭାତ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କ ଦର୍ଶନ କରିବା ସହିତ ପରିବାରର ସୁଖ ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରୁଛନ୍ତି।
ଚଳିତ ବର୍ଷ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଭାତ।